ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍, ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲର pregnancy week by week series। ଆଜିର ଏହି ଭିଡ଼ିଓଟିରେ ଆମେ ପ୍ରେଗନେନ୍ସିର ଥର୍ଡ଼ ୱିକ୍ ମାନେ ତୃତୀୟ ସପ୍ତାହ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ମାନେ ପ୍ରେଗନେନ୍ସିର ତୃତୀୟ ସପ୍ତାହରେ ଆପଣଙ୍କ ଶରୀରରେ କ'ଣ ସବୁ ଚେଞ୍ଜେସ୍ ହେଇଥାଏ, ଆପଣଙ୍କର ଶିଶୁର ଗ୍ରୋଥ୍ ଆଉ ଡେଭଲପମେଣ୍ଟ କେତେ ହେଇଥାଏ ଏବଂ ଏହି ସମୟରେ ଆପଣ ଆପଣଙ୍କର ଧ୍ୟାନ କେମିତି ରଖିବା ଉଚିତ, ଆପଣଙ୍କ ଡାଏଟ୍ରେ କ'ଣ ସବୁ ନେବା ଉଚିତ, ଏସବୁ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଡେରି ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ପ୍ରେଗନେନ୍ସିର ତୃତୀୟ ସପ୍ତାହ ବହୁତ ହି ମହତ୍ତ୍ୱପୂର୍ଣ୍ଣ, କାରଣ ପ୍ରେଗନେନ୍ସିର ତୃତୀୟ ସପ୍ତାହର ଆରମ୍ଭରେ ଆପଣଙ୍କର ଓଭୁଲେସନ୍ ହୋଇଥାଏ ବା ଆପଣଙ୍କର ଡିମ୍ବାଶୟରୁ ଏଗ୍ଟି ରିଲିଜ୍ ହୋଇଥାଏ ଏବଂ ତୃତୀୟ ସପ୍ତାହର ଏଣ୍ଡିଂରେ ବା ଶେଷରେ ଆପଣଙ୍କର ଫର୍ଟିଲାଇଜଡ୍ ଏମ୍ବ୍ରିଓ ଯାଇ ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟରେ ଆଟାଚ୍ ହେଇଥାଏ ବା ଇମ୍ପ୍ଲାଣ୍ଟେସନ୍ ହେଇଥାଏ ଏବଂ ତୃତୀୟ ସପ୍ତାହରୁ ହିଁ ଆପଣଙ୍କର ପ୍ରେଗନେନ୍ସିର ଜର୍ଣ୍ଣି ଷ୍ଟାର୍ଟ ହେଇଥାଏ। ଚାଲନ୍ତୁ ଏହାକୁ ଡିଟେଲ୍ସରେ ଜାଣିବା। ଯଦି ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 30 ଦିନ ହୋଇଥାଏ, ତାହେଲେ ଆପଣଙ୍କର ଓଭୁଲେସନ୍ 14ରୁ 16 ଦିନ ମଧ୍ୟରେ ହିଁ ହେଇଥାଏ। ମାନେ ଆପଣଙ୍କର ତୃତୀୟ ସପ୍ତାହର ଆରମ୍ଭରେ ବା ଦ୍ୱିତୀୟ ସପ୍ତାହର ଶେଷ ଭାଗରେ ହିଁ ଆପଣଙ୍କର ଓଭୁଲେସନ୍ ହୋଇଥାଏ ଏବଂ ଆପଣଙ୍କର ଓଭରିରୁ ଗୋଟେ ଏଗ୍ ରିଲିଜ୍ ହୋଇଥାଏ। ଯେତେବେଳେ ଏଇ ଏଗ୍ଟି ରିଲିଜ୍ ହୁଏ ବା ଓଭୁଲେସନ୍ ହୁଏ, ଆପଣଙ୍କ ଶରୀରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହୁଏ ଏବଂ ଆପଣଙ୍କ ଶରୀରରେ ବହୁତ ଗୁଡ଼ିଏ ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ, ଯାହାକୁ ଦେଖି ଆପଣ ଜାଣିପାରିବେ କି ଆପଣଙ୍କର ଓଭୁଲେସନ୍ ହେଉଛି। ଯେମିତିକି ଆପଣଙ୍କର ପେଟର ତଳି ଭାଗରେ ଆଇଦର ଲେଫ୍ଟ ସାଇଡ଼୍ରେ ହେଉ କିମ୍ବା ରାଇଟ୍ ସାଇଡ଼୍ରେ ହେଉ ଆପଣଙ୍କୁ କିଛି ପେନ୍ ବା ପେଟ ଦରଜ ଅନୁଭୂତ ହୋଇପାରେ ବା ଆପଣଙ୍କର ବଡି ଟେମ୍ପରେଚର 1 ଡିଗ୍ରୀ ବଢ଼ିଯାଇପାରେ, ଆପଣଙ୍କର ବ୍ରେଷ୍ଟ ଟେଣ୍ଡର ହୋଇପାରେ। ଏହା ସହିତ ଆପଣଙ୍କର ପ୍ରାଇଭେଟ୍ ପାର୍ଟରେ ମଧ୍ୟ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସିଥାଏ। ଓଭୁଲେସନ୍ ସମୟରେ ଆପଣଙ୍କର ଭାଜିନାଲ ଫ୍ଲୁଇଡ଼ର ସ୍ରାବ ଅଧିକ ହୋଇଥାଏ। ଭାଜିନାଲ ଫ୍ଲୁଇଡ଼ ଚେଞ୍ଜ ହେଇଯାଏ କି ଏକଦମ କ୍ଲିୟର ହେଇଯାଏ, ଷ୍ଟ୍ରେଚି ହେଇଯାଏ ଏବଂ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯାଏ। ଯଦି ଆପଣ ଏହି ସମୟରେ ଆପଣଙ୍କର ଭାଜିନାଲ ଫ୍ଲୁଇଡ଼କୁ ଦୁଇଟି ଆଙ୍ଗୁଠିରେ ନେଇକି ଷ୍ଟ୍ରେଚ୍ କରିବେ, ତାହା ଏକଦମ ଏକ ତାର ଭଳିଆ ବା ଏଗ୍ ହ୍ୱାଇଟ୍ ମାନେ ଅଣ୍ଡାର ଧଳା ଅଂଶ ଭଳିଆ ଲାଗିବ। ତ ଏଇସବୁ ଲକ୍ଷଣରୁ ଆପଣ ଜାଣିପାରିବେ କି ଏହି ସମୟରେ ଆପଣଙ୍କର ଓଭୁଲେସନ୍ ହେଉଛି। ତ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଆପଣଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 30 ଦିନ ହୋଇଥାଏ, ତାହେଲେ ଆପଣଙ୍କର ପିରିୟଡ଼ର 11 ଦିନ ଠାରୁ 18 ଦିନ ପର୍ଯ୍ୟନ୍ତ ଆପଣ ସବୁଦିନ କିମ୍ବା ପ୍ରତି ଅଲ୍ଟରନେଟ୍ ଡେ ମାନେ ଦିନେ ଛାଡ଼ି ଦିନେ ନିଶ୍ଚୟ ରିଲେସନରେ ରୁହନ୍ତୁ, କାରଣ 11ରୁ 18 ଦିନ ପର୍ଯ୍ୟନ୍ତ ହିଁ ଆପଣଙ୍କର ଫର୍ଟାଇଲ୍ ପିରିୟଡ଼ ହୋଇଥାଏ। ମାନେ ଆପଣଙ୍କର ଓଭରିରୁ ଏକ ଏଗ୍ ବା ଡିମ୍ବ ନିର୍ଗତ ହୋଇଥାଏ ଏବଂ ଆପଣଙ୍କ ଶରୀରରେ ଏଗ୍ଟି ଆଭେଲେବୁଲ୍ ହୋଇଥାଏ। ଏଠି ଆପଣଙ୍କର ଧ୍ୟାନ ରଖିବା ଉଚିତ କି ଯେତେବେଳେ ଆପଣଙ୍କର ଓଭୁଲେସନ୍ ହୁଏ, ତାହାକୁ ଫାଲୋପିଆନ୍ ଟ୍ୟୁବ୍ ନିଜ ଭିତରକୁ ଟାଣି ନିଏ ଏବଂ ଫାଲୋପିଆନ୍ ଟ୍ୟୁବ୍ରେ ଏହି ଏଗ୍ଟି ମାତ୍ର 12ରୁ 18 ଘଣ୍ଟା ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 24 ଘଣ୍ଟା ପର୍ଯ୍ୟନ୍ତ ହିଁ ଜୀବିତ ରହିପାରେ। ଏବଂ ଯଦି ଏଇ 24 ଘଣ୍ଟା ମଧ୍ୟରେ ଆପଣଙ୍କର ଏଗ୍ଟି ଫର୍ଟିଲାଇଜ୍ ନହେଲା, ମାନେ ସ୍ପର୍ମ ସହିତ ନ ମିଶିଲା, ତାହେଲେ ସେଟା ରପ୍ଚର ହେଇଯିବ ବା ନଷ୍ଟ ହେଇଯିବ। ସେଥିପାଇଁ ଫର୍ଟାଇଲ୍ ପିରିୟଡ଼ରେ ହିଁ ରିଲେସନ୍ ରଖିବା ବହୁତ ହି ଜରୁରୀ। ତେଣୁ ଯଦି ଆପଣ ପ୍ରେଗନେନ୍ସିର ଦ୍ୱିତୀୟ ସପ୍ତାହରେ ଏବଂ ତୃତୀୟ ସପ୍ତାହରେ ରିଲେସନ୍ ରଖନ୍ତି, ତାହେଲେ ଆପଣଙ୍କର ପାର୍ଟନରଙ୍କ ସ୍ପର୍ମ ଯାଇ ଆପଣଙ୍କର ଏଗ୍ ସହିତ ମିଶେ ଏବଂ ଫର୍ଟିଲାଇଜେସନ୍ ହୁଏ। ଏବଂ ଏହି ଫର୍ଟିଲାଇଜେସନ୍ ହେବା ପାଇଁ ବା ଆପଣଙ୍କର ପାର୍ଟନରଙ୍କ ସ୍ପର୍ମ ଆପଣଙ୍କର ଏଗ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଏବଂ ଫର୍ଟିଲାଇଜେସନ୍ ହେବା ପାଇଁ ବା ଆପଣଙ୍କର ଏଗ୍ ପର୍ଯ୍ୟନ୍ତ ଆପଣଙ୍କର ପାର୍ଟନରଙ୍କ ସ୍ପର୍ମ ପହଞ୍ଚିବା ପାଇଁ ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। ପ୍ରତ୍ୟେକ ଇଜାକୁଲେସନରେ ପାଖାପାଖି 130 ମିଲିୟନ ପର୍ଯ୍ୟନ୍ତ ସ୍ପର୍ମ ଥାଏ, କିନ୍ତୁ ଏତେ ସବୁ ସ୍ପର୍ମ ମଧ୍ୟରୁ ଗୋଟେ ହିଁ ସ୍ପର୍ମ ଆପଣଙ୍କ ଏଗ୍କୁ ଫର୍ଟିଲାଇଜେସନ୍ କରିଥାଏ, ଆଉ ସବୁ ସ୍ପର୍ମ ଧୀରେ ଧୀରେ ଡିସ୍ପୋଜ୍ ହେଇଯାଇଥାଏ। ଯେତେବେଳେ ଫାଲୋପିଆନ୍ ଟ୍ୟୁବ୍ରେ ଏଗ୍ ସହିତ ସ୍ପର୍ମ ମିଶିଯାଏ ଏବଂ ଫର୍ଟିଲାଇଜେସନ୍ ସକ୍ସେସଫୁଲ୍ ହେଇଯାଏ, ତାପରେ ଏଇ ଫର୍ଟିଲାଇଜଡ୍ ଏଗ୍ଟି ଧୀରେ ଧୀରେ ଡିଭାଇଡ୍ କରିବାକୁ ଲାଗେ ଏବଂ ପାଖାପାଖି 4ରୁ 6 ଦିନ ପର୍ଯ୍ୟନ୍ତ ଏହା ଡିଭିଜନ୍ ହେଇଥାଏ ବା ଡିଭାଇଡ୍ ହେବାକୁ ଲାଗେ ଏବଂ 4ରୁ 6 ଦିନ ପରେ ଏହାକୁ ଆମେ ବ୍ଲାଷ୍ଟୋସିଷ୍ଟ ବୋଲି କହିଥାଉ। ତାପରେ ଏହି ବ୍ଲାଷ୍ଟୋସିଷ୍ଟଟି ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ରୁ ଯାଇ ଆପଣଙ୍କର ୟୁଟେରସ୍ର ୱାଲ୍ ବା ଏଣ୍ଡୋମେଟ୍ରିୟମ୍ ଲାଇନିଂରେ ଆରୋପିତ ହୁଏ ବା ଇମ୍ପ୍ଲାଣ୍ଟେସନ୍ ହୁଏ। ଏବଂ ଯେତେବେଳେ ଏଇଟା ଇମ୍ପ୍ଲାଣ୍ଟେସନ୍ ହୁଏ, ତାହା ଆପଣଙ୍କର ୟୁଟେରସ୍ଙ୍କ ଲାଇନିଂଠୁ ଟିକେ ଗାଢ଼ କରେ। ସେଥିପାଇଁ ଆପଣଙ୍କର ୟୁଟେରସ୍ରୁ ଟିକେ ବ୍ଲିଡ଼ିଂ ହେଇପାରେ, ଯାହାକୁ କି ଆମେ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ବୋଲି କହିଥାଉ। ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ତଳିପେଟରେ କିଛି କିଛି ପେନ୍ ମଧ୍ୟ ଅନୁଭୂତ ହୋଇଥାଏ, ଯାହାକୁ କି ଆମେ ଇମ୍ପ୍ଲାଣ୍ଟେସନ୍ କ୍ରାମ୍ପିଂ ବୋଲି କହିଥାଉ। ଏହିଠାରୁ ହିଁ ଆପଣଙ୍କର ପ୍ରେଗନେନ୍ସିର ଜର୍ଣ୍ଣି ଷ୍ଟାର୍ଟ ହେଇଥାଏ। ଯେତେବେଳେ ଏଇ ଏମ୍ବ୍ରିଓଟି ଯାଇକି ୟୁଟେରସ୍ରେ ସ୍ଥାପିତ ହୁଏ, ତାହାର ବାହାର ଆବରଣରୁ ପ୍ଲାସେଣ୍ଟା ତିଆରି ହୁଏ, ତାହାର ଇନର ପୋର୍ସନରୁ ଶିଶୁର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୁଏ ଏବଂ ଯେଉଁ କିଛି ପାଣି ବଞ୍ଚିଥାଏ ସେଥିରୁ ଆମ୍ନିଓଟିକ୍ ଫ୍ଲୁଇଡ଼ ତିଆରି ହୋଇଥାଏ। ଏବଂ ଏହି ସମୟରେ ଏହି ଏମ୍ବ୍ରିଓର ସାଇଜ୍ ପାଖାପାଖି 0.4 ମିଲିମିଟର ହେଇଥାଏ। ଏବଂ ଯେତେବେଳେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଇଯାଏ ଏବଂ ଆପଣଙ୍କର ପ୍ରେଗନେନ୍ସିର ଜର୍ଣ୍ଣି ଷ୍ଟାର୍ଟ ହୁଏ, ତାପରେ ଆପଣଙ୍କ ଶରୀରରେ ବିଟା HCG ନାମକ ଏକ ହରମୋନ୍ ମଧ୍ୟ ତିଆରି ହେବାକୁ ଷ୍ଟାର୍ଟ କରେ ଏବଂ ଆଉ ସବୁ ହରମୋନ୍ ଯେମିତିକି ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରୋନ୍ ତାର ମାତ୍ରା ମଧ୍ୟ ବଢ଼ିବାକୁ ଲାଗେ। ଏବଂ ଏହିସବୁ ହରମୋନ୍ର ପ୍ରଭାବରେ ଆପଣଙ୍କୁ ପ୍ରେଗନେନ୍ସିର ବହୁତ ଗୁଡ଼ିଏ ଲକ୍ଷଣ ମଧ୍ୟ ଦେଖିବାକୁ ମିଳିପାରେ, ଯେମିତିକି ଆପଣଙ୍କର ବ୍ରେଷ୍ଟରେ ଟେଣ୍ଡରନେସ୍ ହେଇପାରେ, ଆପଣଙ୍କୁ ବହୁତ ଅଧିକା ଥକା ଲାଗିପାରେ, ଆପଣଙ୍କୁ ନଜିଆସିୟସ୍ ମାନେ ବାନ୍ତି ବାନ୍ତି ଲାଗିପାରେ, ଆପଣଙ୍କର ମୁଡ୍ ସ୍ୱିଙ୍ଗସ୍ ହେଇପାରେ, ଆପଣଙ୍କୁ ଫ୍ରିକ୍ୱେଣ୍ଟ ୟୁରିନେସନ୍ର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଏହା ସହିତ ବହୁତ ଗୁଡ଼ିଏ ପ୍ରେଗନେନ୍ସିର ଲକ୍ଷଣ ଆପଣଙ୍କୁ ଦେଖା ଦେଇପାରେ। ଏବଂ ଏହା ଆପଣଙ୍କର ପିରିୟଡ଼ର ଡ୍ୟୁ ଡେଟ୍ର ଠିକ୍ ସପ୍ତାହ ପୂର୍ବରୁ ଷ୍ଟାର୍ଟ ହେଇଯାଏ, ମାନେ ଆପଣଙ୍କର ପୂର୍ବ ପିରିୟଡ଼ର 21ରୁ 22 ଦିନ ପରେ ବା 3 ସପ୍ତାହ ପରେ। ଚାଲନ୍ତୁ ଆମେ ଜାଣିବା କି ପ୍ରେଗନେନ୍ସିର ତୃତୀୟ ସପ୍ତାହରେ ଆପଣ ଆପଣଙ୍କର ଧ୍ୟାନ କେମିତି ରଖିବେ। ପ୍ରେଗନେନ୍ସିର ତୃତୀୟ ସପ୍ତାହର ଶେଷ ଭାଗକୁ ହିଁ ଆପଣ ପ୍ରେଗନେଣ୍ଟ ହେଇସାରିଥାନ୍ତି, ତେଣୁ ଏହି ସମୟରେ ଆପଣଙ୍କୁ ଆପଣଙ୍କର ଧ୍ୟାନ ବହୁତ ହି ଅଧିକ ରଖିବାକୁ ହୋଇଥାଏ। ଏହି ସମୟରେ ଆପଣ ଆପଣଙ୍କର ଡାଏଟ୍ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ କମ୍ ନିଅନ୍ତୁ ଏବଂ ପ୍ରୋଟିନ୍ ରିଚ୍ ଫୁଡ଼୍ ଅଧିକ ନିଅନ୍ତୁ। ତାଜା ପନିପରିବା, ତାଜା ଫଳ, ଡ୍ରାଏ ଫ୍ରୁଟ୍ସ, ମିଲ୍କ ଏସବୁକୁ ନିଅନ୍ତୁ। ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ। କ୍ୟାଫିନ୍ ମାନେ ଟି ଆଉ କଫି ଏସବୁକୁ ମଧ୍ୟ ଆଭଏଡ଼ କରନ୍ତୁ। ଟବାକୋ ଏବଂ ମଦ୍ୟପାନ ଏସବୁକୁ ମଧ୍ୟ ଆଭଏଡ଼ କରନ୍ତୁ। ଏହି ତୃତୀୟ ସପ୍ତାହରେ ଆପଣ ହାଲକା ଫୁଲକା ଏକ୍ସରସାଇଜ କରନ୍ତୁ, ଭିଗରସ୍ ଏକ୍ସରସାଇଜ କରନ୍ତୁ ନାହିଁ ଏବଂ ଯେତେ ସମ୍ଭବ ପାରନ୍ତୁ ରିଲାକ୍ସ ରୁହନ୍ତୁ ଏବଂ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ। କାରଣ ଯଦି ଆପଣ ଏହି ସମୟରେ ଷ୍ଟ୍ରେସ୍ ନେବେ, ତାହେଲେ ଆପଣଙ୍କ ଶରୀରରେ ଆଡ୍ରେନାଲିନ୍ ନାମକ ଏକ ହରମୋନ୍ ରିଲିଜ୍ ହୋଇଥାଏ। ଆଡ୍ରେନାଲିନ୍ ହରମୋନ୍ ଆପଣଙ୍କର ୟୁଟେରସ୍କୁ କଣ୍ଟ୍ରାକ୍ସନ୍ କରିଥାଏ ବା ସଂକୁଚିତ କରିଥାଏ। ଯଦି ଆପଣଙ୍କର ୟୁଟେରସ୍ ଏହି ସମୟରେ କଣ୍ଟ୍ରାକ୍ସନ୍ ହୁଏ, ତାହେଲେ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ଫେଲ୍ ହେବାର ମଧ୍ୟ ସମ୍ଭାବନା ଅଛି, ମାନେ ଯେଉଁ ଏମ୍ବ୍ରିଓଟି ଯାଇକି ଆପଣଙ୍କର ଏଣ୍ଡୋମେଟ୍ରିୟମ୍ ଲାଇନିଂରେ ଆରୋପିତ ହୋଇଥାଏ, ତାହା ଡିଟାଚ୍ ହେଇଯାଏ ବା ମିସକ୍ୟାରେଜ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। ସେଥିପାଇଁ ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ରେଷ୍ଟ କରନ୍ତୁ ଏବଂ ରିଲାକ୍ସ ରହନ୍ତୁ। ଏହା ସହିତ ଆଉ ଏକ ବିଷୟ ପ୍ରତି ମଧ୍ୟ ଆପଣଙ୍କର ଏଠି ଧ୍ୟାନ ରଖିବା ଉଚିତ କି ଆପଣ ଆପଣଙ୍କର ପ୍ରିନେଟାଲ ଭିଟାମିନ୍ ମଧ୍ୟ ରେଗୁଲାରଲି ନିଅନ୍ତୁ, ଯେଉଁଟାକି ଫଲିକ୍ ଏସିଡ୍ ବା ଭିଟାମିନ୍ B12 ବା ଭିଟାମିନ୍ B2 ଏସବୁକୁ ମଧ୍ୟ ସମୟ ଅନୁସାରେ ନିଅନ୍ତୁ, କାରଣ ଫଲିକ୍ ଏସିଡ୍ ଏବଂ ଭିଟାମିନ୍ B12 ଆପଣଙ୍କ ବେବିର ବ୍ରେନ୍ ଡେଭଲପମେଣ୍ଟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟିରେ ଆପଣଙ୍କୁ ପ୍ରେଗନେନ୍ସିର ତୃତୀୟ ସପ୍ତାହ ବିଷୟରେ ଯଥେଷ୍ଟ ଇନଫର୍ମେସନ୍ ମିଳିଯାଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ପ୍ରେଗନେନ୍ସିର ଚତୁର୍ଥ ସପ୍ତାହରେ କ'ଣ ସବୁ ହେଇଥାଏ, ତାହା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.